ଗୋଟିଏ ପରେ ଗୋଟିଏ ଯୁବକକୁ କରାଯାଉଛି ନିର୍ମମ ହତ୍ୟା, ଯାହାର କିଛି ବି ଟେର ପାଉନି ପୋଲିସ। ଗୋଟିଏ ମେଡିସିନ ଦୋକାନର ଦୁଇ ଦୁଇ ଜଣ କର୍ମଚାରୀଙ୍କୁ କରାଯାଇଛି ଏହିଭଳି ଜଘନ୍ୟ ହତ୍ୟା। ଗୋଟିଏ କେସ୍କୁ ଅପମୃତ୍ୟୁ କହି ପୋଲିସ ଚାପି ଦେଇଥିବା ବେଳେ ଆଉ ଜଣଙ୍କର ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶ୍ୱାସରୁଦ୍ଧ କରାଯାଇ ତଣ୍ଟିରେ ରଡ୍ ପୁରାଇ କରାଯାଇଛି ହତ୍ୟା। ପରିବାର ଲୋକଙ୍କ ଅଭିଯୋଗ ପରେ ବି ଆସାମୀକୁ ଗିରଫ ବଦଳରେ ମାମଲାକୁ ଚାପି ଦେବାକୁ ଚାଲିଛି ହୀନ ପ୍ରୟାସ। କାରଣ ପରିବାର ଲୋକ ଅଭିଯୋଗ ଆଣିଥିବା ଅଭିଯୁକ୍ତ ହେଉଛନ୍ତି ଶାସକ ଦଳ ବିଜେଡି ତଥା ନୂଆ ମନ୍ତ୍ରିମଣ୍ଡଳରେ ଦ୍ୱିତୀୟ ଥର ପାଇଁ ସ୍ଥାନ ପାଇଥିବା ମନ୍ତ୍ରୀଙ୍କ ଅନୁଗତ। ଆଉ ନିଜ ଅଞ୍ଚଳରେ ସବୁ ଜାଣି ନ ଜାଣିଲା ପରି ନିଦା ବିଷ୍ଣୁ ସାଜିଛନ୍ତି ସେହି ଅଞ୍ଚଳର ହେଭିୱେଟ୍ ନେତା ତଥା ଜିଲ୍ଲା ବିଜେପିର ସଭାପତି ଗୌତମ ରାୟ। ତେବେ ଆସନ୍ତୁ ଦେଖିବା ଘଟଣାର ବାସ୍ତବ ଚିତ୍ର।
ବହୁଚର୍ଚ୍ଚିତ ଅକ୍ଷୟ ବାରିକ ହତ୍ୟାକାଣ୍ଡ ଘଟଣାରେ ଶାସକ ବିଜେଡି ଦଳ ନେତାଙ୍କ ଲିଙ୍କ ରହିଥିବା ନେଇ ସନ୍ଦେହ ଦୃଢ଼ୀଭୂତ ହେଉଥିବା ବେଳେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଓ ପୋଲିସ ତଦନ୍ତର ଅଗ୍ରଗତିକୁ ନେଇ ବିଭିନ୍ନ ରାଜନୈତିକ ମହଲରୁ ଦାବି ଉଠିଛି। କିନ୍ତୁ ଏହି ସମ୍ବେଦନଶୀଳ ଘଟଣାର ଆଜିକୁ 22 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ହାତ ଖାଲି। ହେଲେ ବିଜେପି ସଭାପତି ତଥା ମଙ୍ଗଳପୁର ଅଞ୍ଚଳର ହେଭିୱେଟ୍ ନେତା ଗୌତମ ରାୟ ନୀରବ କାହିଁକି? ଏପଟେ ପୋଲିସ ଉପରେ ପରିବାର ଲୋକଙ୍କ ଆଶା ଭରସା ତୁଟି ଯାଇଥିବା ବେଳେ ପରିବାର ଲୋକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ନିଜ ଅଞ୍ଚଳରେ ଗୋଟେ ପରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟୁଛି, ଆଉ ଯେଉଁମାନେ ଏସବୁ କାଣ୍ଡ ଭିଆଉଛନ୍ତି ସମସ୍ତଙ୍କର ବିଜେଡି ଲିଙ୍କ ରହିଛି ବୋଲି ଅଭିଯୋଗ ଆସୁଛି। ଏମିତିକି ପରିବାର ଲୋକେ କମାଡିଆ ବିଜେଡି ସରପଞ୍ଚ ଚିତ୍ତରଞ୍ଜନ ନାୟକ ଓରଫ ହାଗୁରାଙ୍କ ନାମରେ ମଙ୍ଗଳପୁର ଥାନାରେ ଏତଲା ଦେଇସାରିଛନ୍ତି। ସେ କେଦାର ଦାସ ହେଉ ଅବା ଅକ୍ଷୟ ବାରିକ ହତ୍ୟାକାଣ୍ଡ, ସବୁ କ୍ଷେତ୍ରରେ ଶାସକ ଦଳର ରାଜନୈତିକ ବ୍ୟକ୍ତିଙ୍କ ହାତ ରହିଥିବା ବେଳେ କାହିଁକି ଚୁପ୍ ଅଛନ୍ତି ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ? ଗୌତମ ରାୟଙ୍କ ନିଜ ଅଞ୍ଚଳ ମଙ୍ଗଳପୁର, ଯାହାକି ନିଜ ଘରଠାରୁ ମାତ୍ର କେଇ ମିଟର ଦୂରରେ ହୋଇଛି ଅକ୍ଷୟଙ୍କ ହତ୍ୟା। ଆଉ ଏ ହତ୍ୟା ପଛରେ ଦେବବ୍ରତ ନାୟକ ଓରଫ ଲୁଲୁଙ୍କ ହାତ ରହିଛି ବୋଲି ଅକ୍ଷୟଙ୍କ ପରିବାର ଲୋକ ଅଭିଯୋଗ ଆଣୁଥିବା ବେଳେ ପୋଲିସ ମଧ୍ୟ ଲୁଲୁଙ୍କୁ ସନ୍ଦେହ ଘେରକୁ ଆଣି ପଚରା ଉଚରା କରି ଛାଡ଼ି ଦେଇଛି। ଅକ୍ଷୟ ପୂର୍ବରୁ ଲୁଲୁଙ୍କ ଉଷା ମେଡିସିନ ଷ୍ଟୋରରେ କାର୍ଯ୍ୟ କରୁଥିଲା। ଅକ୍ଷୟଙ୍କ ମୃତ୍ୟୁ ପୂର୍ବରୁ ଲୁଲୁ ତାଙ୍କର ଜଣେ ମହିଳା କର୍ମଚାରୀଙ୍କୁ କହି ଅକ୍ଷୟଙ୍କୁ ଫୋନ୍ କରିଥିଲେ। ପରେ ପରେ ଅକ୍ଷୟଙ୍କ କ୍ଷତ ବିକ୍ଷତ ମୃତ ଶରୀର ନିକଟସ୍ଥ କାଉଡ଼ିଆ ବ୍ରିଜ୍ ପାଖରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏ ଘଟଣାରେ ସିଧାସଳଖ ଲୁଲୁଙ୍କ ସମ୍ପୃକ୍ତିକୁ ଅଭିଯୋଗ ଆଣିଛନ୍ତି ଅକ୍ଷୟଙ୍କ ବାପା।
ଦେବବ୍ରତ ନାୟକ। ଦେବବ୍ରତ ନାୟକ। ତାପରେ 6 ମାସ ଆଗରୁ ଗୋଟେ ମର୍ଡର ସେଇଠି ହେଇଥିଲା। ଗୋଟେ ପିଲା ସେଇ ତା ଷ୍ଟାଫ୍ ଗୋଟେ ଫାଶୀ ଦେଇଥିଲା। ଇଏ ମୋ ପୁଅ ଯେଉଁ କାମ କରୁଥିଲା, ସେ ତାରି ଷ୍ଟାଫ୍ ସାଙ୍ଗରେ ସେ ଗୋଟେ ପିଲା ସେଠି ମର୍ଡର କେସରେ ସେଠି ଫାଶୀ ଦେଇଥିଲା ତା ଦୋକାନରେ। ସେ କେସରେ କିଛି ଅକ୍ଷୟ ଜାଣିଥାଉ କି କ'ଣ ହେଇଥାଉ, ସେ ବାବଦରେ ୟାର କିଛି ସନ୍ଦେହ ମୋର ଆସୁଛି। ସେଇଠି ଅନୁମାନ କରୁଛି ଦେବବ୍ରତ ନାୟକ ମୋ ପୁଅକୁ କୌଣସି ପ୍ରକାର ମନେ ମାନୁଆ ତାକୁ ଡାକି, ମାନସ ତାକୁ ଡାକି ନେଇକି ଗଲା ଜବରଦସ୍ତି। ମୋର ସିସିଟିଭିର ଫୁଟେଜ ଅଛି। ସେ ତାକୁ ଡାକି ନେଇ ଗାଡ଼ିର ବସେଇକି ଜବରଦସ୍ତି ଯାଇଛି। ସକାଳୁ ଆସିଲା ବେଳକୁ ପଚାରିଲା ବେଳକୁ ସେ ମଙ୍ଗଳପୁର ଦୌଡ଼ିକି ପଳେଇଲା, ସେ କୟାଗୋଳା ଆଡ଼କୁ ଦୌଡ଼ିକି ପଳେଇଲା। ସତାସତ ସେ ବାହାର କରୁନାହାନ୍ତି।
କିନ୍ତୁ ଲୁଲୁଙ୍କ ଭଉଣୀ ବିଜେଡ଼ିର ଜିଲ୍ଲା ପରିଷଦ ସଭ୍ୟା ଥିବାରୁ ଲୁଲୁଙ୍କ ମୁଣ୍ଡରେ ବିଜେଡ଼ିର ଆଶୀର୍ବାଦ ଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ଅନ୍ୟପଟେ ମଙ୍ଗଳପୁର ବଜାରରେ ଥିବା ଲୁଲୁଙ୍କ ଉଷା ମାଇକ୍ରୋ ଲ୍ୟାବ୍ ପଛପଟରେ ଥିବା କାଳ କୋଠରୀ ଭିତରେ ପୂର୍ବରୁ ଲୁଲୁଙ୍କ ମେଡିସିନ ଦୋକାନରେ କାମ କରୁଥିବା ଏ ଯୁବକକୁ ମାରି ଟାଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଥିଲା। ଆଉ ଯେଉଁ ଘଟଣାକୁ ଯେତେବେଳେ ଅପମୃତ୍ୟୁ ମାମଲା ଦିଆଯାଇ ଚାପି ଦିଆଯାଇଥିଲା, ଆଉ ସେତେବେଳେ ମଧ୍ୟ ଚୁପ୍ ରହିଥିଲେ ଗୌତମ ରାୟ। ନିଜ ଅଞ୍ଚଳରେ ଗୋଟାଏ ପରେ ଗୋଟାଏ ଜଘନ୍ୟ ଅପରାଧ ଘଟି ଚାଲିଥିବା ବେଳେ ସବୁ ଜାଣି ଗୌତମ ରାୟ ମଙ୍ଗଳପୁର ନ ଆସି ଭୁବନେଶ୍ୱରରେ ଚୁପ୍ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ବା ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ବିଜେପି ନେତା ଗୌତମ ରାୟଙ୍କ ସହ ବିଜେଡ଼ିର କିଛି ଭିତିରି ଲିଙ୍କ ଅଛି କି ନା ଲୁଲୁଙ୍କ ସହ ରହିଛି ପାରିବାରିକ ସମ୍ପର୍କ? ଗୋଟାଏ ପରେ ଗୋଟାଏ ସମ୍ବେଦନଶୀଳ ଘଟଣାରେ ବିଜେପି ନେତା ଗୌତମ ରାୟଙ୍କ ନୀରବତା ସାଧାରଣରେ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି।
ତେବେ ଗୌତମ ରାୟ ଜିଲ୍ଲା ବିଜେପିର ମଙ୍ଗୁଆଳ ରହିଥିବା ବେଳେ ନିଜର ମୁହଁ ଚୁପ୍ ପଛର କ'ଣ ରହିଥାଇପାରେ କାରଣ? ଏଭଳି ସମ୍ବେଦନଶୀଳ ଘଟଣାରେ ନିଜର ନୀରବତାରୁ ସ୍ପଷ୍ଟ ବାରି ହେଉଛି ଯେ ବାବୁ ଗୌତମ ବିଜେପିକୁ ଶାସକ ଦଳ ଇସାରାରେ ଚଳାଉଛନ୍ତି ନା ହତ୍ୟାକାରୀଙ୍କ ସହ ତାଙ୍କର ରହିଛି କିଛି ପାରିବାରିକ ସମ୍ପର୍କ, ଯାହାକୁ ନେଇ ଜିଲ୍ଲାରେ ବିଜେପି ପାଖରୁ ବିଶ୍ୱାସ ନ ପାଇ ମୁହଁ ଫେରାଉଛନ୍ତି ଅଞ୍ଚଳବାସୀ। କିନ୍ତୁ ଯେ ପର୍ଯ୍ୟନ୍ତ ଅକ୍ଷୟ ହତ୍ୟାକାରୀ ପାଖରେ ପୋଲିସ ନ ପହଞ୍ଚି ପାରିଛି, ସେ ପର୍ଯ୍ୟନ୍ତ ତାର ପ୍ରୟାସ ଜାରି ରଖିବ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।